ହରିୟାଣା ବିଧାନସଭା ନିର୍ବାଚନ ପାଇଁ ପ୍ରଚାର ଚାଲିଛି। ସେପଟେ ଆଜି କଂଗ୍ରେସ ଘୋଷଣା କରିଛି ନିର୍ବାଚନ ଇସ୍ତାହାର। ମହିଳା, ଚାଷୀ, ଶ୍ରମିକ, କୃଷକ ପ୍ରମୁଖଙ୍କ ପାଇଁ ଅନେକ ଘୋଷଣା କଂଗ୍ରେସ କରିଛି। ପ୍ରତି ବ୍ୟକ୍ତିଙ୍କୁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସୁବିଧା, ପ୍ରତି ମହିଳାଙ୍କୁ ମାସିକ 2000 ଟଙ୍କା ଲେଖାଏଁ ସହାୟତା, ଗୁଣବତ୍ତା ଶିକ୍ଷା, ଯୁବକଙ୍କ ପାଇଁ ରୋଜଗାରର ପ୍ରତିଶ୍ରୁତି ଏସବୁ କିଛି ଦେଇଛି କଂଗ୍ରେସ। ସେହିପରି ବାସହୀନଙ୍କୁ 100 ବର୍ଗ ଗଜ ଜାଗା, କିଷାନ ଆୟୋଗ ଗଠନ, ସଂଖ୍ୟାଲଘୁ ଆୟୋଗ ଗଠନ ପାଇଁ ଇସ୍ତାହାରରେ ମଧ୍ୟ ଘୋଷଣା କରାଯାଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ସିଂ ହୁଡ୍ଡା ଏବଂ ଅନ୍ୟ ବହୁ କଂଗ୍ରେସ ନେତା ଏହି ଇସ୍ତାହାରକୁ ଉନ୍ମୋଚନ କରିଛନ୍ତି। ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ରାଜ୍ୟରେ 500 ଟଙ୍କାରେ ଏଲ୍ପିଜି ସିଲିଣ୍ଡର, ବୃଦ୍ଧା ଏବଂ ଭିନ୍ନକ୍ଷମଙ୍କୁ ପେନ୍ସନ୍, କୃଷକଙ୍କୁ ସର୍ବନିମ୍ନ ସହାୟତା ମୂଲ୍ୟ ପ୍ରଦାନ ପାଇଁ ଇସ୍ତାହାରରେ ଘୋଷଣା କରିଛି କଂଗ୍ରେସ। 90 ଆସନ ବିଶିଷ୍ଟ ବିଧାନସଭା ପାଇଁ ଆସନ୍ତା ଅକ୍ଟୋବର 5 ତାରିଖରେ ନିର୍ବାଚନ ହେବ। 8 ତାରିଖରେ ଏଠି ଗଣତି ହେବ।
हमारा 7 गारंटीज जो हैं, 7 वायदे पक्के इरादे, ये जो हमारी 7 गारंटीज रिलीज करने का काम किया था और आज हमारा मेन घोषणा पत्र यहाँ पर आपकी सेवा में सभी के मीडिया बंधु और पूरे हरियाणा प्रदेश की महान जनता के सामने हमने ये प्रस्तुत करने का काम किया है।
बीजेपी खाली बिना तथ्यों के बात करती है, बिना आधार के बात करती है, इतना फर्क है। 10 साल का शासन जो कांग्रेस का था और 10 साल का शासन जो बीजेपी का था अभी हाल ही में, या अभी है, आपको मालूम रात दिन का फर्क है। तो मैनिफेस्टो मैं समझता हूँ कि बहुत सोच समझ के बनाया गया। यही बात कहना चाहूँगा कि आप निश्चिंत रहें, कांग्रेस सरकार बनेगी, उसके बाद में मैनिफेस्टो पे चर्चा होगी, आप लोग क्वेश्चन पूछेंगे, कौन सी वादा किया गया, वो वादा आगे बढ़ा नहीं बढ़ा है, क्यों नहीं बढ़ा है। मैं समझता हूँ कि बहुत शानदार तरीके से वादे निभाएंगे।